ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍, ବହୁତ ସାରା ଖବର ନେଇ ମୁଁ ଆପଣଙ୍କ ପାଇଁ ଆସିଛି। ମୁଖ୍ୟତଃ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର କ'ଣ ଅଛି, ତା ସହିତ ଦଶମ ଶ୍ରେଣୀ ପରୀକ୍ଷା ସମ୍ବନ୍ଧୀୟ ଖବର, ତା ସହିତ ପ୍ରଶିକ୍ଷଣ ଖବର, ତା ସହିତ ଛାତ୍ର ମୃତ୍ୟୁ ଖବର, ସମସ୍ତ ଖବର ଏଇ ଭିଡ଼ିଓରେ ଅଛି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ ଏବଂ ସବୁ ଖବର ଅପଡ଼େଟ୍ ପାଆନ୍ତୁ। ଦେଖନ୍ତୁ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗିବ, ହୃଦୟରୁ ଏକ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, ମେ 3ର ମ୍ୟାଟ୍ରିକ୍ ପରୀକ୍ଷା, 6,29,000 ପରୀକ୍ଷାର୍ଥୀ 3213 କେନ୍ଦ୍ରରେ ଦେବେ ପରୀକ୍ଷା। ବଢ଼ିଲା ନୋଡାଲ ସେଣ୍ଟର, ଡେସ୍ପାଚ୍ ଟିମ୍। ଆସନ୍ତା ମେ 3ର ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଉକ୍ତ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେତୋଟି କେନ୍ଦ୍ର ହେବ, କେଉଁ ସ୍କୁଲକୁ ନୋଡାଲ ସେଣ୍ଟର ଘୋଷଣା କରାଯିବ, କେଉଁ ଜୋନ୍ ପାଇଁ କେତୋଟି ଡେସ୍ପାଚ୍ ଟିମ୍ ରହିବ, ତାହା ମଧ୍ୟ ସ୍ଥିର ହୋଇଗଲାଣି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ନୋଡାଲ ସେଣ୍ଟର ଓ ଡେସ୍ପାଚ୍ ଟିମ୍କୁ ବଢ଼ାଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। 2020ରେ 307ଟି ନୋଡାଲ ସେଣ୍ଟର ଥିଲାବେଳେ ଏହା 317ଟିରେ ପହଞ୍ଚିଛି। ସେହିପରି ପୂର୍ବବର୍ଷ 631ଟି ଡେସ୍ପାଚ୍ ଟିମ୍ ଗଠନ ହୋଇଥିଲା। ଚଳିତ ବର୍ଷ 902ଟି ଡେସ୍ପାଚ୍ ଟିମ୍ ଗଠନ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ କରୋନା ମହାମାରୀ ପାଇଁ ନିଶ୍ଚିତ ଭାବରେ ନୋଡାଲ ସେଣ୍ଟର ଏବଂ ଡେସ୍ପାଚ୍ ଟିମ୍ ବଢ଼ିଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କ ପାଇଁ ଦେଖନ୍ତୁ, ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ କ୍ଷେତ୍ରରେ କ୍ଷତିପୂରଣ ପ୍ରସଙ୍ଗ, ସରକାରଙ୍କ ସତ୍ୟପାଠ ଉପରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାୟାଳୟ। ଦେଖନ୍ତୁ, ସ୍କୁଲ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ପୀଡ଼ିତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସମ୍ପର୍କିତ ମାମଲାରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସତ୍ୟପାଠ ଉପରେ ପକ୍ଷ ରଖିବାକୁ ଆବେଦନକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଦାଖଲ କରିଥିବା ସତ୍ୟପାଠରେ କପି ଆବେଦନକାରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏହି ସତ୍ୟପାଠ ଉପରେ ପରବର୍ତ୍ତୀ ଶୁଣାଣି ସମୟରେ ପ୍ରତି ଜବାବ ଦାଖଲ ହେବ। ଏପ୍ରିଲ 30ରୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଦେଖନ୍ତୁ, ଘଟଣାଟି କ'ଣ ଘଟିଛି ନା, ଫେବୃଆରୀ 26ରେ ହାଇକୋର୍ଟ ଏ ସଂକ୍ରାନ୍ତରେ ଏକ ମାମଲା ଶୁଣାଣି କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ ଦର୍ଶାଯାଇଥିଲା ଯେ ସ୍କୁଲର ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେଲେ ଷ୍ଟୁଡେଣ୍ଟ ୱେଲଫେୟାର ଫଣ୍ଡରୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2015 ମାର୍ଚ୍ଚ 25ରେ ବିଜ୍ଞପ୍ତି ପ୍ରକାଶ କରିଥିଲା। ପୂର୍ବରୁ 1993 ମସିହାରେ ଫେବୃଆରୀ 26ରେ ନିର୍ଦ୍ଦେଶନାମା ଅନୁସାରେ ସ୍କୁଲ ବିଦ୍ୟାର୍ଥୀ ସୁରକ୍ଷା ବୀମା ଯୋଜନା ଅଧୀନରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେଲେ 10,000 ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା ଥିଲା। ତ ଏହାକୁ ବଢ଼ାଇ 2 ଲକ୍ଷ ଟଙ୍କା କରାଯାଇଛି। କିନ୍ତୁ ସେତେବେଳର ଘଟଣା ହୋଇଥିବାରୁ ଏହାକୁ 1 ଲକ୍ଷ ଟଙ୍କା ଏବଂ 10,000 ଟଙ୍କା ରେଡ଼କ୍ରସ୍ ପାଣ୍ଠିରୁ ଦିଆଯିବ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଏହାର ଜବାବ ମାଗି କିଛି ଆଉ ପ୍ରତ୍ୟୁତ୍ତର ଦେବାକୁ ବିପକ୍ଷ ଯେଉଁ ଛାତ୍ର ପୀଡ଼ିତଙ୍କର ପରିବାରକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର, ଖୋର୍ଦ୍ଧା ଜିଲ୍ଲାରେ ଦୁଇ ଶିକ୍ଷକଙ୍କୁ ମିଳିଛି ଜାତୀୟ ପୁରସ୍କାର। ଶିକ୍ଷା କ୍ଷେତ୍ରରେ ଅଭିନବ ଅଭ୍ୟାସ ଓ ଗବେଷଣା କାର୍ଯ୍ୟକ୍ରମ ପାଇଁ 28 ଜଣ ଶିକ୍ଷକଙ୍କୁ NCERT ଦ୍ୱାରା ପୁରସ୍କୃତ କରାଯାଇଛି। ସେମାନଙ୍କ ମଧ୍ୟରେ ଓଡ଼ିଶାରେ ଚାରି ଜଣ ଶିକ୍ଷକ ଏହି କୃତିତ୍ୱ ହାସଲ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ଦୁଇ ଜଣ ରହିଛନ୍ତି। ସେମାନେ ହେଲେ ବାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅଜୟ କୁମାର, ଏରୋଡ୍ରମା UGFP ବିଦ୍ୟାଳୟର ନମିତା ମହାପାତ୍ର। ବହୁତ ବହୁତ ଶୁଭେଚ୍ଛା ସାର୍ ଏବଂ ଦିଦିଙ୍କୁ, କାହିଁକି ନା ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବର ବିଷୟ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ମେଡ଼ିକାଲ ଓ ଇଞ୍ଜିନିୟରିଂ ନାମ ଲେଖା। ଦେଖନ୍ତୁ, ସରକାରୀ ସ୍କୁଲରେ ମାତ୍ର 20% ପିଲା ପାଠ ପଢ଼ୁଛନ୍ତି। 11% ଘରୋଇ ସ୍କୁଲ ପିଲାଙ୍କ ହାତରେ 60% ସିଟ୍। ଅର୍ଥାତ୍ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପିଲାଙ୍କର ସମୁଦାୟ 11% ଘରୋଇ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ 60% ସିଟ୍ ନେଉଛନ୍ତି। ଆଦର୍ଶ ବିଦ୍ୟାଳୟ ଓ କେଭି ପିଲା ବି ପଛରେ। ଅର୍ଥାତ୍ ଘରୋଇ ସ୍କୁଲରେ ପିଲାମାନେ ଅଧିକ ଇଞ୍ଜିନିୟରିଂ ଏବଂ ମେଡ଼ିକାଲରେ ନାମ ଲେଖାଇବାର ସୁଯୋଗ ପାଉଛନ୍ତି। ନାମ ଲେଖାରେ କୋଚିଂ ସାଜିଛି ବାଧକ। ଦଶମ ବୋର୍ଡ଼ର ବି CBSE ପିଲାଙ୍କ ପ୍ରଦର୍ଶନ ଉତ୍ତମ। ତ ଓଡ଼ିଶା ବୋର୍ଡ଼ ଠାରୁ ଦଶମ ବୋର୍ଡ଼ରେ ମଧ୍ୟ CBSE ପିଲାମାନଙ୍କର ଉତ୍ତମ ଆପଣଙ୍କର ରହୁଛି ପ୍ରଦର୍ଶନ। ତ ଦେଖନ୍ତୁ ଯେ ମେଡ଼ିକାଲ କଲେଜର ସର୍ବାଧିକ ଘରୋଇ ସ୍କୁଲରୁ 445 ଜଣ ପିଲା ମେଡ଼ିକାଲରେ ନାମ ଲେଖାଇଥିଲେ। ଗୋଟିଏ ବର୍ଷ ନୁହେଁ, 2008 2019ରେ ମଧ୍ୟ ଶିକ୍ଷାବର୍ଷରେ ମଧ୍ୟ ଘରୋଇ ସ୍କୁଲର ଅଧିକ ପିଲା ମେଡ଼ିକାଲ ସିଟ୍ ହାତେଇଥିଲେ।
ତ ନିଶ୍ଚିତ ଭାବରେ ଏହାକୁ ଭାବିବାର ଅଛି। ତେଣୁ ସରକାର ତ 15% ଆଣିଛନ୍ତି ସଂରକ୍ଷଣ। ଦେଖିବାର କଥା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆସନ୍ତା ବର୍ଷ କେତେ ପରସେଣ୍ଟ ସିଟ୍ ଅକ୍ତିଆର କରିପାରୁଛନ୍ତି ଛାତ୍ରଛାତ୍ରୀମାନେ, ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛି ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର। ନିଶ୍ଚିତ କୋଇଲି ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ନରେନ୍ଦ୍ରପୁର ପଞ୍ଚାୟତର କାକୁଡ଼ିଆପଡ଼ା ସ୍ଥିତ ସରକାର ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟରେ ବେଣୀରାମପୁର ଆଞ୍ଚଳିକ ସାଧନ କେନ୍ଦ୍ରର ଶିକ୍ଷକ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ତ ନିଶ୍ଚିତ ଭଲ କଥା ଯେ ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧିର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ତାପରେ ଦେଖନ୍ତୁ, ଗ୍ୟାସ୍ ସଂଯୋଗ, 22,000 ସ୍କୁଲରେ ହୋଇଛି ଗ୍ୟାସ୍ ସଂଯୋଗ। 1872.53 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ ସାଇକେଲ ବଣ୍ଟନ ପାଇଁ 161 କୋଟି ବ୍ୟୟ ଅଟକଳ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ରିପୋର୍ଟ। ଦେଖନ୍ତୁ, ସରକାରୀ ସ୍କୁଲରେ ପଢ଼ୁଥିବା ଦଶମ ଛାତ୍ରୀଙ୍କୁ ସାଇକେଲ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। 2019-20ରେ 143 କୋଟି ଟଙ୍କା, 5,52,000 ବିଦ୍ୟାର୍ଥୀ ଉପକୃତ ହୋଇଥିଲେ। ନିଷ୍ଠା ପ୍ଲାଟଫର୍ମରେ ଦେଖନ୍ତୁ, ଦୀକ୍ଷା ଓ ନିଷ୍ଠା ପ୍ଲାଟଫର୍ମରେ 72,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସ୍କୁଲ ସ୍ତରରେ ପାଠାଗାର ବିକାଶକୁ ବିଭାଗ ଗୁରୁତ୍ୱ ଦେଇଛି। ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟକୁ ଏହି ଯୋଜନାରେ ସହାୟତା ହୋଇଛି। 200ରୁ କମ୍ ବିଦ୍ୟାର୍ଥୀ ଥିବା ବିଦ୍ୟାଳୟକୁ 20,000, 200ରୁ ତଦୁର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ସ୍କୁଲକୁ 25,000 ଟଙ୍କା ଯୋଗାଇ ଦେବା ବ୍ୟବସ୍ଥା ହୋଇଛି। ଚଳିତ ବର୍ଷରେ 18 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, SC ST ସ୍କୁଲରେ 2842 ପଦ ଖାଲି ରହିଛି। ଅର୍ଥାତ୍ 2842 ଶିକ୍ଷକ ନିଯୁକ୍ତି ପାଇବେ SC ST ସ୍କୁଲରେ। ବହୁତ ଭଲ କଥା ଯେ ପଦ ତ ଖାଲି ଅଛି, ସରକାର ଶୀଘ୍ର ନିଯୁକ୍ତି ଦିଅନ୍ତୁ, କାରଣ ବହୁତ ବେକାରୀ ସମସ୍ୟା। CT ବା DElEd କରି ଏବଂ BEd କରି ଯେଉଁ ଷ୍ଟୁଡେଣ୍ଟ ଟିଚରମାନେ ବର୍ତ୍ତମାନ ଘରେ ବସିଛନ୍ତି, ତ ସେମାନଙ୍କୁ ନିଯୁକ୍ତି ନିଶ୍ଚିତ ଦିଅନ୍ତୁ। ପଦ ଖାଲି ଅଛି ଯଦି ସରକାର ନିଯୁକ୍ତି ଦେବାକୁ ଅନୁରୋଧ। ତ ରାଜ୍ୟରେ ମୋଟ 1952ଟି ଶିକ୍ଷକ ପଦ ଖାଲି ପଡ଼ିଥିଲା ବେଳେ 798ଟି ଅଣଶିକ୍ଷକ ପଦ ଖାଲି ପଡ଼ିଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛି ପେନସନଭୋଗୀଙ୍କ ପାଇଁ ବଡ଼ ଖବର ଯେ ନିୟମ ବଦଳାଇ ଦେଇଛନ୍ତି ମୋଦି ସରକାର, କୋଟି କୋଟି ଲୋକଙ୍କୁ ହେବ ସିଧାସଳଖ ଲାଭ। ଦେଖନ୍ତୁ, ପେନସନ୍ ମିଳିଥାଏ ଚାକିରିର ଶେଷରେ। ତ ଏଇ ପେନସନଭୋଗୀଙ୍କ ପାଇଁ କ'ଣ ରହିଛି ବଡ଼ ଖବର, ବର୍ତ୍ତମାନ ଆମେ ଦେଖିଦେବା ଯେ ନୂଆଦିଲ୍ଲୀ, ମୋଦି ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଡିଜିଟାଲ ଭାବରେ ଜୀବନ ପ୍ରମାଣପତ୍ର ଅର୍ଥାତ୍ ଲାଇଫ୍ ସାର୍ଟିଫିକେଟ୍ ପାଇବା ପାଇଁ ଆଧାର ସ୍ୱେଚ୍ଛାକୃତ କରିଦିଆଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ତରଫରୁ ଏହି ବିଷୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଜୀବନ ପ୍ରମାଣପତ୍ର ପାଇଁ ଆଧାର ପ୍ରମାଣିକତା ସ୍ୱେଚ୍ଛାକୃତ ଭିତ୍ତିରେ ହେବ। ତ ନୂତନ ବିଜ୍ଞପ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ତତ୍କ୍ଷଣାତ୍ ମେସେଜିଂ ସଲ୍ୟୁସନ୍ ଆପ୍ ସନ୍ଦେଶ ଓ ସରକାରୀ କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ଆଧାର ପ୍ରାମାଣିକକରଣକୁ ମଧ୍ୟ ସ୍ୱେଚ୍ଛାକୃତ କରିଦିଆଯାଇଛି। ଏବଂ ଏହାପରେ ଦେଖନ୍ତୁ, ବୃଦ୍ଧମାନଙ୍କୁ ରିହାତି ଦେବା ପାଇଁ ପେନସନଭୋଗୀମାନଙ୍କର ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଆରମ୍ଭ ହୋଇଥିଲା। ପେନସନ୍ ନେବା ପାଇଁ ନିଜ ଜୀବିତ ହେବାର ପ୍ରମାଣ ଦେବା ଲାଗି ସେମାନଙ୍କୁ ଲମ୍ବା ଯାତ୍ରା କରି ପେନସନ୍ ବିତରଣ ଏଜେନ୍ସି ସମ୍ମୁଖରେ ହାଜର ହେବାକୁ ପଡ଼ୁଥିଲା। ଏହାପରେ ଲୋକମାନେ ଯେଉଁଠାରେ କାର୍ଯ୍ୟ କରୁଥିଲେ, ସେଠାରୁ ଜୀବନ ପ୍ରମାଣପତ୍ର ଆଣିବାକୁ ପଡ଼ୁଥିଲା ଏବଂ ଏହାକୁ ପେନସନ୍ ବିତରଣ ଏଜେନ୍ସିରେ ଦାଖଲ କରିବାକୁ ପଡ଼ୁଥିଲା। ଡିଜିଟାଲ ଉପାୟରେ ଜୀବନ ପ୍ରମାଣପତ୍ର ପ୍ରଦାନ କରିବାରେ ସୁଯୋଗ ପାଇବା ପରେ ପେନସନଭୋଗୀମାନେ ନିଜ ସଂଗଠନ କିମ୍ବା ଏଜେନ୍ସି ସମ୍ମୁଖରେ ହାଜର ହେବା ବାଧ୍ୟତାମୂଳକରୁ ମୁକ୍ତି ପାଇଛନ୍ତି। ଅନେକ ପେନସନଭୋଗୀ ଏହି ମାମଲାରେ ଅଭିଯୋଗ କରିଛନ୍ତି ଯେ ଆଧାର କାର୍ଡ଼ ଅଭାବରୁ ସେମାନଙ୍କୁ ପେନସନ୍ ପାଇବାରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ସେମାନଙ୍କର ଆଙ୍ଗୁଠି ଚିହ୍ନ ମେଳ ଖାଉନାହିଁ। ଏଥିପାଇଁ କିଛି ସରକାରୀ ସଂଗଠନ 2018ରେ ଏକ ବିକଳ୍ପ ଉପାୟ ଖୋଜିଥିଲେ। ବର୍ତ୍ତମାନ ଜାରି ବିଜ୍ଞପ୍ତି ମାଧ୍ୟମରେ ଡିଜିଟାଲ ଜୀବନ ପ୍ରମାଣପତ୍ର ପ୍ରଦାନ ପାଇଁ ଆଧାର ସ୍ୱେଚ୍ଛାକୃତ କରାଯାଇଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।